ସଂକଳ୍ପ ପଦଯାତ୍ରା କଂଗ୍ରେସର ବାହାରିଛି ପୁରୀ ଅଭିମୁଖେ। ଏହାରି ଭିତରେ ପୁରୀ ଜିଲ୍ଲା ତରଫରୁ ସ୍ୱାଗତ କରାଯାଉଛି। ସୁର ରାଉତରାୟ ରହିଛନ୍ତି, ପ୍ରସାଦ ହରିଚନ୍ଦନ ମଧ୍ୟ ରହିଛନ୍ତି ବରିଷ୍ଠ ନେତା, ତତ୍ସହିତ ନିଜେ ନବନିଯୁକ୍ତି ସଭାପତି ମହୋଦୟ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ଗୋଟେ ପଟେ ଫୁଲ ବର୍ଷା ହେଉଛି, ଗୋଟେ ପଟେ ଯୁବପିଢ଼ିମାନଙ୍କର ଯେଉଁ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଆରି ଭିତରେ ଦେଖିବା ଆମେ କୋଉଠି ନା କୋଉଠି ଗୋଟେ ଲୋକମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ଭରି ରହିଛି। ଏଥରକ କ'ଣ ହବ ବୋଲି ଆଶା ରଖିଛନ୍ତି?
ଏଥରକ ଜଗନ୍ନାଥ ଦି ହାତ ପିନ୍ଧିବେ। ଏ ଶଙ୍ଖ ଗଲେ ଜଗନ୍ନାଥ ରାଗି ଫୋପାଡ଼ି ଦେଲେ। ଏଇ ହାତରେ ପଦ୍ମ ଅଛି, ତାକୁ ବି ଫୋପାଡ଼ିବେ। ଏଇ ଯୋଉ ଚୋରି କରିଛନ୍ତି, ଏ ଅନ୍ୟାୟ ବିରୁଦ୍ଧରେ ଜଗନ୍ନାଥ ଦିଟା ହାତ ପିନ୍ଧିବେ। ହାତ ହିଁ ହାତ, ଗୋଟେ ପଟେ ରାହୁଲ, ଗୋଟେ ପଟେ ଭକ୍ତ, ଜଗନ୍ନାଥଙ୍କ ଭକ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭବ ସ୍ୱାଗତ କରାଯାଉଛି ଭବ ଦାସ, ନିଶ୍ଚିତ ଭାବରେ ଆମେ କହିପାରିବା କୋଉଭଳି ଭାବରେ ଦେଖନ୍ତୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଏ ଉତ୍ସାହ ଅଭୂତପୂର୍ବ। ସଂକଳ୍ପ ଗୋଟିଏ, ସଂକଳ୍ପ ଗୋଟିଏ, ବନ୍ଧୁ ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, ଏ ସରକାର ସବ ଦାହ হবে କେବେ, ଦେଖିବି ମୁଁ ତାର ଶେଷ ଚିତା, ଜାତୀୟ କବି ବୀରକିଶୋରଙ୍କର ଲେଖା। ଏଇ ସଂକଳ୍ପ ହେଉଛି ଏ ସରକାରର ଶବ ଦାହ ହବ, ସେଇ ଚିତା ଦେଖିବା ହେଉଛି ସଂକଳ୍ପ। ପ୍ରଭୁଙ୍କ ଆଜ୍ଞା, ଆଜ୍ଞା ମାଳ ପାଇଛନ୍ତି। ଆଜ୍ଞା ହେଉଛି ଭକ୍ତ ଦାସ ଏଠି ସଭାପତି ଭାବରେ ଦାୟିତ୍ୱ ନେବା, ଆଜ୍ଞା ହେଉଛି କଂଗ୍ରେସ ଏଠି ଆସିବା। ଏ ଆଜ୍ଞାର ଫୁଲକୁ ନେଇ ମାଳ, ସେଇ ମାଳ ଆଗାମୀ ଦିନରେ ଏ ସଂକଳ୍ପକୁ ଚରିତାର୍ଥ କରିବ।
ଯୁବପିଢ଼ିମାନଙ୍କର ଉତ୍ସାହ, ପୁରୀ ମାଟିକି ପ୍ରବେଶ କରୁ କରୁ ଯୁବକମାନଙ୍କର ଉତ୍ସାହ ଏବଂ ହାତରେ ପତାକା ସହିତ ଗୋଟେ ସ୍ଲୋଗାନର ବାତାବରଣ ଆରମ୍ଭ ହେଇଛି।
ଗୋଟେ ବିପ୍ଳବର ବାତାବରଣ ଆଜିର ସତ୍ୟାଗ୍ରହ ଏ ସଂକଳ୍ପ ଯାତ୍ରାରେ ଗୋଟେ ବିପ୍ଳବର ବାତାବରଣ ଦେଖାଦେଇଛି। ଆପଣ ଦେଖିଲେ 10,000 ଲୋକ ଆଜି ଭୁବନେଶ୍ୱର ସହରରେ ଏତେ ହେଲା ପେଲାପେଲି, ମୁଁ ନିଜେ ପଡ଼ିଗଲି। ଆଉ ସବୁ ତା ସତ୍ତ୍ୱେ ବି ଚାଲିଛନ୍ତି ଖରାରେ, ପ୍ରଚଣ୍ଡ ଖରାରେ ଚାଲିଲେ। ଏବେ ଫେର ଆରମ୍ଭ ହେଇଛି। ଆଜି ଦିନକରେ କିଛି ନହେଲେ 24 କିଲୋମିଟର ହେଉଛି ଏବଂ କାଲି ଫେର ହେବ 24-25 କିଲୋମିଟର। ଆଉ ପରଦିନ ଆମେ ଜଗନ୍ନାଥଙ୍କର ଦର୍ଶନ।
ଆରି ଭିତରେ ଦେଖିବାକୁ ମିଳିଛି ଅନେକ ଯୁବପିଢ଼ି, ଅନେକ ଆଗଧାଡ଼ିର କର୍ମୀମାନେ ଘର ବାହୁଡ଼ା।
ଆଉ ଘର ବାହୁଡ଼ା ଅନେକ ଶହ ଶହ ଲୋକ। ଆଜି ନବରଙ୍ଗପୁର ଯେ ଯୁବ କଂଗ୍ରେସର ସଭାପତି ଥିଲେ ପ୍ରଦୀପ ବାବୁଙ୍କର ଖାସ୍ ଯିଏ ଅଖିଳ ପାତ୍ର, ସେ ମଧ୍ୟ ତାଙ୍କର ଦଳବଳ ନେଇକି ଜଏନ୍ କରି ଚାଲୁଛନ୍ତି। ଅଖିଳ ଭତ୍ରା ଆହୁରି ଆଗକୁ ବହୁତ ଆସିବେ।
ଯୁବପିଢ଼ିଙ୍କ ପାଇଁ କ'ଣ
କଂଗ୍ରେସ ପାର୍ଟିର ଝଣ୍ଡା ସୁରବାବୁ, ସେ ଛଟପଟୁ ଥିଲେ, ବିନା କଂଗ୍ରେସରେ ବଞ୍ଚି ପାରିବେନି, ସେ ବି ପଳେଇ ଆସିଲେ।
ଦେଖନ୍ତୁ, ଇଏ ଏକ ଅଦ୍ଭୁତ ସଂକଳ୍ପ ଯାତ୍ରା। ହଜାର ହଜାର ଯୁବକ ଆଜି ଜଗନ୍ନାଥଙ୍କର ଆଶୀର୍ବାଦରୁ ହଜାର ହଜାର ଯୁବକ ଆଜି ଆମର ଯିଏକି ବିପ୍ଳବୀ ନେତା, ପୂର୍ବତନ ମନ୍ତ୍ରୀ ଆଜି ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଯେଉଁ ପଦଯାତ୍ରା କରୁଛନ୍ତି, ଦୁର୍ନୀତି ହଟେଇବା, ଯୁବକମାନଙ୍କୁ ମଜବୁତ କରିବା, ମହିଳାମାନଙ୍କୁ ସୁରକ୍ଷା ଦେବା, ଇଏ ହେଉଛି ତାଙ୍କର ସଂକଳ୍ପ। ଇଏ ହେଉଛି ଭକ୍ତ ଦାସଙ୍କର ସଂକଳ୍ପ। ଏ ସଂକଳ୍ପ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଏ ସଂକଳ୍ପ।
କିନ୍ତୁ ସଂକଳ୍ପ ଯାତ୍ରାକୁ ନେଇ ଯୁବପିଢ଼ିମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଦେଖାଦେଇଛି। ପୁରୀ ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।